ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରେସ କ୍ଳବ ତରଫରୁ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ପ୍ରେସ କ୍ଳବ ପରିସରରେ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ଗଣେଶ ପ୍ରଧାନ ଯୋଗଦେଇ ଦୁର୍ନୀତି ରୋକିବା କ୍ଷେତ୍ରରେ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିବା ସହିତ କୌଣସି ସ୍ଥାନରେ ଦୁର୍ନୀତି ହେଉଥିବା ବିଷୟକୁ ଅତ୍ୟନ୍ତ ଗୋପନୀୟତା ସହିତ ବିଭାଗର ଅବଗତ କରାଇବାକୁ ଆହ୍ୱାନ କରିଥିଲେ। ଦୁର୍ନୀତି ନିବାରଣ ବିଭାଗ ବ୍ରହ୍ମପୁର ପୋଲିସର ସହଯୋଗିତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରେସ୍ କ୍ଲବ ବ୍ରହ୍ମପୁରର ସମ୍ପାଦକ ପ୍ରହ୍ଲାଦ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଦୁର୍ନୀତି ନିବାରଣ ସପ୍ତାହର ଶପଥ ପାଠ କରାଇଥିବା ବେଳେ ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଏମ୍ଆଇଟିର ନିର୍ଦ୍ଦେଶିକା ସୋନାଲି ଗନ୍ତାୟତ, ପ୍ରେସ୍ କ୍ଲବର ଉପସଭାପତି ଅଭୟ କୁମାର ପାଢ଼ୀ, ସହ ସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡି, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସମୀର କୁମାର ଆଚାର୍ଯ୍ୟ, ଜାନକୀକାନ୍ତ ପଟ୍ଟନାୟକ, ନାଗେଶ୍ୱର ପୃଷ୍ଟି, ନାରାୟଣ ମହାକୁଡ଼, ସୁଦୀପ ସାହୁ ପ୍ରମୁଖ ଦୁର୍ନୀତି ରୋକିବାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦ୍ୱାରା ଦୁର୍ନୀତି ରୋକିବା କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବରେ ହେଇଛି। ସବୁ ମିଡ଼ିଆ ମାନେ ସମସ୍ତଙ୍କର ପାର୍ଟିସିପେସନ୍ ଅଛି। ଏସ୍ପି ଆଇପିଏସ୍ କରିଛନ୍ତି। ଏଠି ସମସ୍ତ ଶପଥ ନେଇଥିଲେ ଭିଜିଲାନ୍ସ ଆଉ ସମସ୍ତଙ୍କର ଡିସ୍କସନ୍ ହେଲା। ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଡିସିସନ୍ ହେଇଛି, ସମସ୍ତଙ୍କୁ ଆୱାରନେସ୍ କରୁଛୁ ଗଣମାଧ୍ୟମ ଦ୍ୱାରା ସଚେତନତା ଆହୁରି ଭଲ ଭାବରେ ସବୁ ପ୍ରକାର ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସବୁ ଫଣ୍ଡ ଉପରେ ଲୋକ ପାଖରେ ଆୱାରନେସ୍ ପହଞ୍ଚାଉ, ସୋ that ସେ ଫଣ୍ଡ ଉପରେ ନଲେଜ ତାଙ୍କର ବଢ଼ିବ, ତାଙ୍କର କନଫିଡେନ୍ସ ବଢ଼ିବ, ଲୋକଙ୍କୁ ପଚାରିପାରିବେ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଠିକ୍ ଭାବରେ କାମ ହେଇଛି କି ନାହିଁ ସେ ପଚାରିପାରିବେ। ଆଉ ଏଇଟା ପ୍ରଥମ ବର୍ଷ ହେଇଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ସେମ୍ କାର୍ଯ୍ୟକ୍ରମ ହେବ ଆଉ ଡିସ୍କସନ୍ ଭଲ ଭାବରେ ହେଇକି ଏଇ ଦୁର୍ନୀତି ପାଇଁ ପହଞ୍ଚିବା ପାଇଁ ଏଇଟା ଗୋଟେ ପାର୍ଟ ହେବ। ଆମର ଏସ୍ ପି ଭିଜିଲାନ୍ସ କେମିତି ଅଫିସର ଆକାରରେ ଆପ୍ରୋଚ୍ କରିପାରିବେ ଭିଜିଲାନ୍ସରେ।
ଦୁର୍ନୀତି ରୋକିବାରେ ସବୁବେଳେ ଗଣମାଧ୍ୟମର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ସେ ଛାପା ଗଣମାଧ୍ୟମ ହେଉ କିମ୍ବା ବୈଦ୍ୟୁତିକ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ହେଉ, ଯେକୌଣସି ଗଣମାଧ୍ୟମରେ ଗଣମାଧ୍ୟମର ଭୂମିକା ରହିଥାଏ ଦୁର୍ନୀତି ରୋକିବାରେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ତ ଆମେ ପ୍ରେସ୍ କ୍ଲବ୍ର ଆମେ ଆଲୋଚନା କରିଥିଲୁ ବନ୍ଧୁମାନେ ଯେ ଇଏ ଗୋଟେ ସାମ୍ବାଦିକଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରିବା, ଗୋଟେ ଭିଜିଲାନ୍ସ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହଯୋଗରେ। ତେବେ ନ୍ୟୁଜ୍ ଯାକ ଆଜି ଆମକୁ ସମୟ ଦେଇଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର କିଭଳି ଭୂମିକା ରହୁଛି ଦୁର୍ନୀତି ରୋକିବାରେ, ସେ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଏ ନେଇ ଏକ ଶପଥ ପାଠ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ କଲେ ଦୁର୍ନୀତି ରୋକିବା ପାଇଁ ଏବଂ ଆଶା କରିବା ଯେ ଆଗକୁ ମଧ୍ୟ ଦୁର୍ନୀତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।